ମାନସ ଭାଇ। ଆଶା କରୁଛେଁ ସବେ ଭଲସେ ଥିବ। ଆଜିର ନ୍ୟୁ ବ୍ଲଗ୍ ହଉଛେ, ଆସ ଆଜି ମୋର୍ ଘର ଦେଖମା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବାର୍ ନାଇଁ ଭୁଲବ। ଠିକ୍ ଅଛେ, ଭିଡ଼ିଓ ଏଣ୍ଡ ତକ୍ ଦେଖବ। ଆସ ଭିଡ଼ିଓ ଦେଖମା।
ତ ଫ୍ରେଣ୍ଡସ୍, ଆମର୍ ଘରଟା ଦେଖ, ପୁରା ରୋଡ ସାଇଡ୍ରେ ଅଛି। ଦେଖୁଛ, ମେନ୍ ରୋଡ ଘରଟା ଦେଖ। ଏବେ ଭିତରକେ ଦେଖମା, ଘର କେନ୍ତା ବନା ହେଇଛେ, ଭିତର କେନ୍ତା ଅଛି ଦେଖମା। ଗାଁଟା ହଉଛେ ବିଜେପୁର କେଉଁଟିପାଲି, ରୋଡ ସାଇଡ୍ରେ ପୁରା ଘର ଅଛି। ଠିକ୍ ଅଛି, ଭିଡ଼ିଓ ଏଣ୍ଡ ତକ୍ ଦେଖବ। ତ ଦେଖିପାରୁଥିବ ଫ୍ରେଣ୍ଡସ୍, କାଲି ରାତି ବହୁତ ବର୍ଷା ହେଇଛେ, ଆଜି ସକାଳେ ବି ବର୍ଷା ହେଇଛେ, ରୋଡ ପୁରା ଭିଜିଛେ ଦେଖ। ତ ଭାଇମାନେ, ଇଟା ହେଲା ଆମର ଏଣ୍ଟ୍ରି ଗେଟ୍। ଇଟା ମୋର୍ ବିହାର ଲେଖା ହେଇଛେ କାଥିରେ। ଘରଟା ଦେଖୁଛ କେତେ ଉଚ୍ଚା ହେଇଛେ, ଦୁଇ ପରସ୍ ବନା ହେଇଛେ। ଇଟା ଆମର୍ ନିନି ଛୁଆ ଭିତରକେ ଯାଉଛେ, ସେ ତ ପଢ଼ାପଢ଼ି କରବାର୍ ନାଇଁ, ଇଆଡ଼ୁ ସିଆଡ଼ୁ ଖାଲି ବୁଲୁଛେ ଦେଖୁଛ। ଏବେ ଘରଟା ପୁରା ଭିତରକେ ଦେଖ, ତାପରେ ବାକି ସବୁ ଦେଖମା ଆଗକେ।
Please stand by.
ଇହାଚିନ୍ ଦେଖ, ଇଟା ଆମର୍ କିଚେନ୍ କ୍ୱାର୍ଟର, ଡାଇନିଂ ଟେବୁଲ ପଡ଼ିଛେ, ସବୁ ରଖା ହେଇଛେ ଦେଖୁଛ, ଗ୍ୟାସ୍ ହିଟର। ହେଟା ମୋର୍ ବାପା ଘରେ, ତାମାନେ ପୁଲିସରେ ଅଛନ୍। ବେଲେ ଦେଖି ପାରୁଥିବ କିଚେନ୍ କ୍ୱାର୍ଟର କେନ୍ତା ବନା ହେଇଛେ। ତ ଏବେ ଦେଖମା ଆମର୍ ମଙ୍ଗାଶାଲ। ଦେଖ, ମୋର୍ ଭାଇଟା ମୋର୍ ମାମୁକେ ଶିଖଉଛେ କପଡ଼ା ବୁନବାର୍। ଆପଣମାନେ ଯେନ୍ ଦୁକାନ ସମ୍ବଲପୁରୀ କପଡ଼ା ଘିନସନ୍, ସେ ସମ୍ବଲପୁରୀ ଶାଢ଼ୀ ଇଟା ଆମର୍ ଘରେ ବୁନା ହଉଛେ। ଦେଖୁଛନ୍ ଡିଜାଇନଟା କେନ୍ତା ବଢ଼ିଆ ଅଛି ରିଲଟା। ଆପଣମାନେ ଯଦି ନିଜର କାମ ଘରେ କରବାର୍ ଲାଗି ଚାହେବେ, ନିଜ ସ୍ୱାଧୀନ କାମ ନିଜେ ଘରେ ବସିକରି ପଇସା କମେଇ ପାରବେ। ଦେଖୁଛ, ମୋର୍ ମାମୁଁ ଟିକେ ଟିକେ ଜାନଲେନ, ବହୁତ ଜଲ୍ଦି ଶିଖିଯିବେ। କାଁ କରି ଟିକେ ଟାଇମ୍ ଲାଗ୍ସି ଏନ୍ତା ବୁନବାର୍ ତି। ଯେ ଯଦି ଛୋଟ୍ ଦିନୁ ନାଇଁ ଜାନିଥିଲେ ତାକେ ଟିକେ ଶିଖାବାର୍ ମୁସ୍କିଲ୍ ହେସି। ତ ମାମୁଁ ତ ଟିକେ ଟିକେ ଜାନଲେନ, ବହୁତ ଜଲ୍ଦି ଶିଖିଯିବେ। ଇହାଚିନ୍ ଦେଖମା ମୋର୍ କ୍ୱାର୍ଟର। ଦେଖ, ତଲେ ଯେନ୍ ମ୍ୟାଟ୍ ପରା ହେଇଛେ, ସେଟା ମୋର୍ ବିହାକେ ନୂଆଟା ପରା ହେଇଥିଲା, ସେଟା ତ ଚିରି ହେଲାନ, ବେଲେ ନୂଆ ଡିଜାଇନ୍ ପକା ହେଇଛେ। ଦେଖୁଛ ଘରକେ କେନ୍ତା ମିଠୁ କଲର୍ ମରା ହେଇଛେ, ସାଇନିଂ ମାରୁଛେ ପୁରା। ବେଲେ ଫ୍ରିଜ୍, କୁଲର୍ ସବୁ ସାମାନ ଥୁଆ ହେଇଛେ, ଘର ପୁରା ପେକ୍ ହେଇଯାଇଛେ ଦେଖୁଛ। ବିହାକେ ଯେନ୍ ବରାତ୍ ଗାଡ଼ି ଆଗଡ଼େ ଯେନ୍ ପେନସିଲ୍ଟା ଲଗା ହେଇଥିସି ନାଁ ଲେଖା ହେଇକରି, ସେଟା ଏବେ ମୋର୍ ଘରେ ଲଟକେଇଛେ। ଦେଖମା, ଦେଖ କେନ୍ତା ଲଟକା ହେଇଛେ, ବଲଦେବ ଆଣ୍ଡ ଜୟଶ୍ରୀ। ଉପରେ ମୋର୍ ପିଲା ବେଲର୍ ଫଟୋ ବି ଅଛେ। ସାଇଡ୍ରେ ଦେଖୁଥିବ ରାଧାକୃଷ୍ଣ ଫଟୋ ଅଛେ, ତାପରେ ଗିଟାର ଅଛେ। ଆର୍ ତଲେ ଅଛନ୍ ମୋର୍ ଗୁରୁ, ମୋର୍ ବଜରଙ୍ଗବଲି, ଯେନ୍ଟାକି ମୁଇଁ ସକାଲୁ ତାକୁ ପୂଜା କରସି, ବେଲବୁଡ଼ା ବି ପୂଜା କରସି, ତାକୁ ବହୁତ ମାନସି ମୋର୍ ଛୋଟ ଦିନୁ। ଦେଖମା ଇହାଦେ ମୋର୍ କ୍ୟୁଟ୍ ବେଟା ରୁଦ୍ରାଂଶ। ମୋର୍ ବେଟା ଦେଖୁଛ, ବେଡ଼୍ରେ ଶୋଇକରି ଖେଲୁଛେ। ଯେନ୍ କି ତାର୍ କାମ୍ ତ କିଛି ନାହିଁ, ତାର୍ ଖାଲି ଶୋଇବାର୍ ଡ୍ୟୁଟି। ଦେଖୁଛ କେନ୍ତା ଖେଲୁଛେ, ବଡ଼ ବଡ଼ ଆଁଖ୍ କରିଛେ, ମତେ ବି ଦେଖୁଛେ, ମୋବାଇଲ୍କେ ଦେଖୁଛେ ଘୁରେଇ କରି। ବେଟାକେ ତ ମୁଇଁ ବହୁତ ଭଲ୍ ପାଏସି, ମୋର୍ ଜୀବନ୍ ଠାନୁ ବଢ଼ି କରି। ଦେଖୁଛ, ସେ ମୋର୍ ଜୀବନ୍ ଏ ପୁରା। ତାହାକେ ଦେଖିଦେଲେ ମୋର୍ ପେଟ୍ ପୁରି ଯାଏସି, ମୋର୍ କାମ୍ ସବୁ ପୁରା ଭୁଲି ଯାଏସି ମୁଇଁ। ଏବେ ଫ୍ରିଜ୍ ଖୁଲମା। ଦେଖୁଛ, ତୁନ୍ ଶାଗ୍ ପୁରା ପେକ୍ ଅଛେ। କାଁ କରି ସକାଲେ ମୋର୍ ବାପା ମାର୍କେଟ ଯାଇଥିଲେ, ଲେମ୍ବୁ, ଧନିଆ ପତର୍, ମୂଲା, ବନ୍ଧାକୋବି, ଫୁଲକୋବି, ଭେଣ୍ଡି, ଜଲସେମି ସବୁ ଆନିଛନ୍। ବେଲେ ମୁଇଁ ସକାଲୁ ଜରିତି ଭରି କରି ପୁରା ଫ୍ରିଜ୍ରେ ଭରି ଦେଇଛେଁ ସବୁ। ଦେଖମା ଇହାଦେ ଆମର୍ ପୁର୍ନା ଘର୍, ଯେନ୍କି ଆମେ ସଭେ ଆଗ୍ଲୁ ରହୁଥିଲୁ ସେ ଗୁଟେ ଘରେ। ଦେଖ, ଇଟା ହେଲା ଆମର୍ ପୁର୍ନା ଘର୍। ଦେଖୁଛ, ପୁରା ଫାଟି ଫୁଟା ଗଲାନ ଟିକେ ଟିକେ, ପାଏନ୍ ବି ବର୍ଷା ହେଇଛି, ଚିହ୍ନା ବି ସବୁଆଡ଼େ ରହିଗଲାନ।
ସାମାନ ତ ପୁରା କ୍ୱାର୍ଟର ନ ପେକ୍ ହେଇଯାଇଛେ ସବୁଆଡ଼େ। ବସବାର୍ ଲାଗି ଖାଲି ଟିକେ ଜାଗା ଅଛି, ଶୋଇବାର୍ ତ ଜାଗା ନାଇନ। ଦେଖୁଛ, ଇ ଗୁଟେ ଘରେ ଖାଲି ରହୁଥିଲୁ ଆମେ ଖାଲି। ତାପରେ ଯେତେବେଲେ ଘର ବନାଲୁ, ଇହାଚିନ୍ ସଭେ ରହୁଛୁଁ। ଜାଗା ବହୁତ ସଫିସିଏଣ୍ଟ ଅଛେ। ଦେଖ, ସେଟା ମୋର୍ ମା ବସିଛେ, ସେଟା ମୋର୍ କାକାର ଝି କଲି କରୁଛେ ସିଙ୍ଗଡ଼ା ଖାଇମି ବୋଲି। ଯେନ୍ ଆସୁଛେ ହେଟା ହେଲା ମୋର୍ ବୁହେନ୍। ଏବେ ଦେଖମା ଆମର୍ ଛାତ ଉପର ପାଉଁଚରେ ଯିମା। ଦେଖୁଛ କେନ୍ତା ଷ୍ଟିଲ୍ ବାର ଲଗା ହେଇଛେ ପାଉଁଚ ତରେ, କିହେ ଛୁଆମାନେ ହିଟି ନାଇଁ ପଡ଼ନ୍ ବୋଲି। ବୋଲେ ଠିକ୍ ଅଛେ, ଛାତ ଉପରକେ ଯିମା, ଭିଡ଼ିଓଟା ଦେଖ। ସେ ହୋଟେଲଟା ଦେଖ, ହେଟା ସେ ହୋଟେଲ। ଆପଣମାନଙ୍କୁ ଯେ ନେକ୍ସଟ ଭିଡ଼ିଓରେ ଦେଖା ହେଇଥିଲା, ଆମର୍ ଘର ଆଗରେ ହୋଟେଲ ଅଛି, ହେଟା ସେ ହୋଟେଲଟା।
Please stand by.
ଝଣ୍ଡାଟା ଦେଖୁଛ ଉଡୁଛେ, ଇଟା ହିଁ ମୋର୍ ବଜରଙ୍ଗବଲି ମନ୍ଦିର ଏ। ଦେଖ, ସକାଲୁ ଉପରେ ଇଟା ମୁଇଁ ପୂଜା କରସି ମୋର୍ ମନ୍ଦିର ନ, ଆର୍ ସନ୍ଧ୍ୟାରେ ବି ପୂଜା କରସି। ମୁଇଁ ତାକୁ ବହୁତ ମାନସି ମୋର୍ ଛୋଟ୍ ଦିନୁ। ଦେଖ ଭିତରକେ ମୋର୍ ବଜରଙ୍ଗବଲି ଗୁରୁ ଅଛନ୍, ତାକୁ ମୁଇଁ ବହୁତ ମାନସି। ଆଉ ହେଟା ମୋର୍ ପଡ଼ା ଘର୍ ମାନେ ଦେଖୁଛ, ବର୍ଷା ଲାଗି ଆଲବେଷ୍ଟର ମାନେ ପୁରା ଭିଜି ଯାଇଛେ, ଜରି ଜୁରା ଉଡ଼େଇ ଦେଇଛେ ସବୁଆଡ଼େ, ଗଛ ଖୁଟ ପୁରା। ଦେଖ ଫ୍ରେଣ୍ଡସ୍, ଉପରକେ କେତେ କପଡ଼ା ଶୁଖେଇଛନ୍ ଯେ ଦେଖୁଛ। ଆଉ ସେଟା ଗୋଟେ ମଙ୍ଗା ପକା ହେଇଛେ ତଲେ, ଯେନ୍ ମଙ୍ଗାଟା ଦେଖଲ କପଡ଼ା ବୁନା ହେଇଛେ, ଏଟା ପକା ହେଇଛେ ଦେଖ। ଇନୁ ମୋର୍ ସାନ ଭାଇଟା ବୁନବା ଦୁଇଟା ଯୁଡ଼େ ମଙ୍ଗା, ମୁଇଁ ଗୋଟେ ସେନୁ ବୁନମି, ତାମାନେ ଇନୁ ବୁନବା। ଉପରେ ଦେଖୁଛ ପୁରା କପଡ଼ା ଉଲେଇଛନ୍ ପୁରା ମାଂସ ବାଗି। କାଣା ଦେଖବ, ଲୋକ୍ ଦେଖିଲେ ଯେ କାଁ ବଲବେ। ଇଟା ଗୋଟେ କ୍ୱାର୍ଟର ଦେଖ, ଏଇଟା ଗୋଟେ ବନା ହେଇଛେ। ରହଟା ବାନ୍ଧ ଥୁଆ ହେଇଛେ, ହେତି ସବୁ କପଡ଼ା ହେସି, ନଲି ଗୁରାବ କେତନି ଫଟ ଫଟ ଲାଗ୍ସି। ଦେଖୁଛ, ଇ କ୍ୱାର୍ଟର ବି କପଡ଼ା ଓହ୍ଲେଇଛନ୍ ଆର୍ ତଲେ ନୂଆ ପଲଙ୍କଟେ ବନା ହେଇଛେ। ପଲଙ୍କରେ ଗଦି ପକାମା, ନାଇଁ ପକାବାର୍ ତେଲ୍। ଏଇଟା ହେଲା ଆମର୍ ଝରକା, ନୂଆ କାଚ ଗ୍ଲାସ ଲଗା ହେଇଛେ ଦେଖୁଛ। ରୋଡ ଦେଖ, ବର୍ଷା ଲାଗି ପୁରା ବ୍ୟାକଗ୍ରାଉଣ୍ଡ ଟା କେନ୍ତା ଦିଶୁଛେ, ପୁରା ଭିଉ ଟା ମସ୍ତ ସୁନ୍ଦର ଦିଶୁଛେ। ସେଟା ହୋଟେଲ ଦେଖୁଛ। ଇହାଚିନ୍ ଆମେ ଆରେ କ୍ୱାର୍ଟର ଦେଖମା। ଇନୁ ଯୁଡ଼େ ଖଟ ପକେଇ ଦିଅନ୍, ସାମାନ ମାନେ ତ କେତନି ଭରିଛନ୍ ଦେଖୁଛ। ଏଟା ବୋର୍ଡ ଭିତର ୱାରିଂ କରାହେଇଛେ ସବୁ, ଯଦି କିଛି ପ୍ରୋବ୍ଲେମ ନାଇଁ ହେବା ବୋଲି ଲାଇଟ୍ ଫାଇଟ୍ ସବୁ ଲଗା, ରାତି ଜଲା ହେବା ଏଇଟା। ଇ କ୍ୱାର୍ଟର ଦେଖ, ଏଇଟା ଗୋଟେ କ୍ୱାର୍ଟର। ହେଟା ହେଲା ଆମର ବାବୁର ସାନ ଖଟ, ଆଉ ଗୋଟେ ଖଟ ନ କପଡ଼ା ଶୁଖେଇଛନ୍। ଏଇଟା ଦେଖ ବଡ଼ କ୍ୱାର୍ଟର, ଏଇଟା ପୁରା ହଲ୍ ବାଗି ଅଛେ। ତଲକେ ଦେଖ ପ୍ଲସ୍ତର କରାହେଇଛି, ଆଉ ଟିକେ ପ୍ଲେନ୍ ହେବାର କଥା। କାଁ କରବ, ମିସ୍ତ୍ରୀ କହିଥିଲୁ ନାଇଁ ଆସିଲେ। ଉପର ଦେଖ ଆଲବେଷ୍ଟର କରାହେଇଛେ, ଆରେ ବର୍ଷ ଛତ କର୍ମା। ଆଉ ଏଇଟା ଗୋଟେ ଗ୍ଲାସ ଲଗା ହେଇଛେ ଝରକା, ଏଇଟା ବି ନୂଆ ଲଗା ହେଇଛେ ସବୁ। ବାହାରକେ ଦେଖ, ପଡ଼ା ପୁରା ଦିଶୁଛେ ବ୍ୟାକଗ୍ରାଉଣ୍ଡ ଟା। ବର୍ଷା ଲାଗି ଗଛ ପୁରା ଶାଗୁଆ ଦିଶୁଛେ ଦେଖୁଛ ପୁରା। ସେଟା ଦେଖ କପଡ଼ା ବୁନୁଛନ୍। ଆମର୍ ପଡ଼ାନ ସଭେ ବୁନସନ୍ କପଡ଼ା, କିହେ ବି ବାକି ନ, ତାର୍ ମାନେ କିହେ ବେକାରୀ ନାଇଁ ବୁଲବାର୍, ସଭେ ନିଜ ନିଜର କାମରେ ଲାଗିଛନ୍। ତ ଫ୍ରେଣ୍ଡସ୍, ଘର ତ ଦେଖିଦେଲ, ଆଉର୍ ବହୁତ କାମ ଅଛେ ତେଲ୍ କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍, ଦ୍ୱାରପାଲ ଲଗାବାର ଅଛେ, କ୍ଲୋର ମାରବାର ଅଛେ। ଦେଖୁଛ ସବୁ ଅଧା ରଖା ହେଇଛେ। ବାଟେ ଫେର୍ ଦ୍ୱାରବନ୍ଧ ଲାଗ୍ବା, ଟେଣ୍ଟ ଲାଗ୍ବା, କଲର୍ ବି ବହୁତ କାମ ଅଛେ ତେଲ୍, ଚୁନ୍ ଚୁନା ରଙ୍ଗ ପୁଟି ଫୁଟି ସବୁ ମାରବାର ଅଛେ ତେଲ୍, ବହୁତ କାମ ବାକି ଅଛେ ତେଲ୍। ଏଟା ଦେଖୁଛ, ଏଟା ଦ୍ୱାରବନ୍ଧ ଥୁଆ ହେଇଛି। ଇଟା ଦେଖ ଆମର ତୁଳସୀ ଚଉରା ଗଛ। ସକାଳୁ ଆମର ବୁଢ଼ୀ ଆଈ ପୂଜା କରସନ୍ ଇନୁ। ଗଛଟା ଶୁଖିଥିଲା, ପାଏନ୍ ଦେଇକରି ଫେର୍ ବଞ୍ଚା ହେଲା। ତାର ପାଖେ ଅଛେ ମୋର୍ ବଜରଙ୍ଗବଲି ମନ୍ଦିର, ଇନୁ ସକାଳୁ ମୁଇଁ ପୂଜା କରସି। ଆଉ ଇଟା ହେଲା ମେନ୍ ରୋଡ, ବର୍ଷା ଲାଗି ଦେଖୁଛ ଭିଜି ଯାଇଛେ। ତାର ପାଖେ ଅଛେ ସେ ହୋଟେଲ।
ଆମର୍ ଗାଁଟା ହଉଛେ ବିଜେପୁର କେଉଟିପାଲି। ଏବେ ବାହାରକେ ପଲେଇ ଆସଲା। ଏବେ ଦେଖମା ଆମର୍ ବାଥରୁମ୍ ମଟର। ଇଟା ହେଲା ଆମର୍ ଗୁଟେ ବାଥରୁମ୍, ଲାଟ୍ରିନ୍ ବି ଭିତରେ ଆଟାଚ୍ ଅଛି, ଦେଖୁଛ। ଆଉ ଇଟା ହେଲା ଆମର୍ କାକା ଘର୍। ଇନୁ ଆମର୍ ମଟର ବୋରିଂ କୁଡ଼ା ହେଇଛେ। ସେଟା ଆମର୍ ଗୁଟେ ବାଥରୁମ୍, ସେଟା ଦିଶୁଛେ, ହେଟା ଗୁଟେ ବାଥରୁମ୍ ଏ। ଇନୁ ମଟର ଲଗାଇଛି ଦେଖୁଛନ୍, 180 ଫୁଟ କୁଡ଼ା ହେଇଛେ। ଇନୁ ପାଏନ୍ ବହୁତ ସଫିସିଏଣ୍ଟ ଦେସି। ଏଟା ଗୋଟେ ବାଥରୁମ୍। ଆଉ ସାଇଡ୍ରେ ଅଛନ୍ ମୋର୍ କାକା। ଏଟା ଆନ୍ଧ୍ରା କୁକୁରା ଚିଆଁ ରଖିଛେ, ଦେଖୁଛ। ଆଉ ଟିକେ ପାଖୁ ଦେଖମା ତାକୁ, କେନ୍ତା ଅଛନ୍ ଯେ। ଗୁଟେ ଗୁଟେ 100 ଟଙ୍କା ନେଇଛେ ଚିଆଁ ବାଲା। ଦେଖୁଛ ଆନ୍ଧ୍ରା କୁକୁରା, ସେମାନେ ଦାନା ଖାଉଛନ୍। ଏବେ ଦେଖମା ଆମର୍ ନୂଆ ମିଟୁ, ଯେନ୍ ମିଟୁକେ ଆମେ ବହୁତ ପୁରା ସାନ ବେଲୁ ଆଣିଥିଲୁ। ତାର୍ ପୁରା ଡେନା ବି ନାଇଁ ହେତେନ, ବହୁତ ପୁରା ଜନମ ଛୁଆ ଥିଲା। ଦେଖୁଛ ମୁଡ୍ କେନ୍ତା ହଲଉଛେ, ଚି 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 କରୁଛେ। ତାହାକେ ବହୁତ ପୁରା ସାନ ବେଲୁ ରଖିଛୁଁ। ଖାଇବାଟା ବି ଦିଆ ହେଲାନ, ଏକ ଲୁମି ଦଉଛେ, ଝୁମରା ଲାଗୁଥିବା ବୋଧେ। ଆଉ ଦୁଇଟା ଦେଖମା, ଆଉ ଦୁଇଟା ମିଟୁ ବି ଅଛନ୍। ଏବେ ଯିମା ଦେଖମା ସେ ଦୁଇଟା ମିଟୁକେ। ପହଲା ଫାର୍ଷ୍ଟଟା ହଉଛେ ଏଇ ବଡ଼ଟା, ଏଟାକେ ପହଲା ରଖା ହେଇଥିଲା। ବହୁତ ବଡ଼ ହେଲାନ, ଏଇ ମେରୁଟା ବହୁତ ପୁରା ତାର ମାନେ ବୁଢ଼ା ହେଲାନ। ଆଉ ଗୋଟେ ତାର ସାଙ୍ଗେ ପାଖେ ଅଛି, ତାର ନାଁ ଅଛି ପ୍ରିନ୍ସ। ଇତାର ନାଁ ହେଲା ପ୍ରିନ୍ସ। ଦେଖୁଛ, ଇଟାକେ 6 ମାସ ହେଲାନ। ଇଟା ଗୋଟେ ଅଲଗା ପ୍ରକାର ମିଟୁ ଏ, ଯୁଡ଼େ କଲର୍ ହେବା। ଆଉ ଇଟା ହେଲା ମେରୁ ମିଟୁ। ଦେଖୁଛ, ପାଖକେ ଗଲେ କି ଉଡ଼ବାର୍ ଲାଗି ଚେଷ୍ଟା କରୁଛେ। ଗୁଡ଼ା ତ ଖୋଲିଦେଲେ ପୁରା ଉଡ଼ି ଯାସି, ଧରବା ବହୁତ ମୁସ୍କିଲ ତାକେ। ବହୁତ ଚାଲାକ ଅଛେ ପୁରା। ଆଉ ଇତାର ନାଁ ହେଲା ଲକି। ଇ ସବୁବେଳେ କଲେ କଲେ ଥିସି, ମନ ଦୁଃଖ କରି ଜାଣା ଦେଲେ ବି ଖାଏସି। ଇଟା ଦେଖ, ମୋର୍ ଫେଭରେଟ୍ ବାଇକ୍ ଆପାଚି, ମୋର୍ ଫେଭରେଟ୍। ଇଟା ମୁଇଁ ବହୁତ ଚଲାସି। ଇଟା ମତେ ଯୌତୁକ ଦେଇଛନ୍ ଇ ଗାଡ଼ିଟା ମ୍ୟାରେଜ୍ ବେଲେ। ଇଟା ହେଲା ମୋର୍ କାକା ଘର୍।